ନମସ୍କାର ଦର୍ଶକ ବନ୍ଧୁ, ଆଜିର ପ୍ରଶ୍ନଟି ହେଉଛି, ଅଧିକ ଲୁଣ ଖାଇଲେ କେଉଁ ମାରାତ୍ମକ ରୋଗ ହୋଇଥାଏ? ଦର୍ଶକ ବନ୍ଧୁ, ଅପସନ ଗୁଡ଼ିକ ହେଉଛି, ଅପସନ ଏ ଯକ୍ଷ୍ମା ରୋଗ, ଅପସନ ବି ହଇଜା ରୋଗ, ଅପସନ ସି ଚର୍ମ ରୋଗ, ଅପସନ ଡି ଏକଜିମା। ସମୟଟି ଆରମ୍ଭ ହେଉଛି ଏବେଠୁ। ଦର୍ଶକ ବନ୍ଧୁ, ସମୟଟି ଶେଷ ହୋଇସାରିଛି। ଏହାର ସଠିକ ଉତ୍ତରଟି ହେଉଛି ଅପସନ ସି ଚର୍ମ ରୋଗ, ଅପସନ ଡି ଏକଜିମା ରୋଗ। ଅଧିକ ଲୁଣ ଖାଇଲେ ଏହି ଦୁଇଟି ମାରାତ୍ମକ ରୋଗ ହୋଇଥାଏ। ଆଜିର ପରବର୍ତ୍ତୀ ପ୍ରଶ୍ନ, ପ୍ରତିଦିନ ଦୁଇଟି ଭୃସଙ୍ଗ ପତ୍ର ଖାଇବା ଦ୍ୱାରା କେଉଁ ସମସ୍ୟା ଦୂର ହୋଇଥାଏ? ଦର୍ଶକ ବନ୍ଧୁ, ଅପସନ ଗୁଡ଼ିକ ହେଉଛି, ଅପସନ ଏ ପାଚନ ସମସ୍ୟା, ଅପସନ ବି ମସ୍ତିଷ୍କ ସମସ୍ୟା, ଅପସନ ସି କୋଲେଷ୍ଟ୍ରଲ ସମସ୍ୟା, ଅପସନ ଡି ଚର୍ମ ସମସ୍ୟା। ସମୟଟି ଆରମ୍ଭ ହେଉଛି ଏବେଠୁ। ଦର୍ଶକ ବନ୍ଧୁ, ସମୟଟି ଶେଷ ହୋଇସାରିଛି। ଏହାର ସଠିକ ଉତ୍ତରଟି ହେଉଛି ଅପସନ ସି କୋଲେଷ୍ଟ୍ରଲ। ପ୍ରତିଦିନ ସକାଳୁ ଦୁଇଟି ଭୃସଙ୍ଗ ପତ୍ର ଖାଇବା ଦ୍ୱାରା କୋଲେଷ୍ଟ୍ରଲ ସମସ୍ୟା ଦୂର ହୋଇଥାଏ। ଆଜିର ପରବର୍ତ୍ତୀ ପ୍ରଶ୍ନ, ଘିଅ ସହିତ କ'ଣ ଖାଇଲେ ମଣିଷର ଦୃଷ୍ଟିଶକ୍ତି ପ୍ରଖର ହୋଇଥାଏ? ଦର୍ଶକ ବନ୍ଧୁ, ଅପସନ ଗୁଡ଼ିକ ହେଉଛି, ଅପସନ ଏ ଗୋଲମରିଚ, ଅପସନ ବି ଲବଙ୍ଗ, ଅପସନ ସି ଅଦା, ଅପସନ ଡି ହଳଦୀ। ସମୟଟି ଆରମ୍ଭ ହେଉଛି ଏବେଠୁ। ଦର୍ଶକ ବନ୍ଧୁ, ସମୟଟି ଶେଷ ହୋଇସାରିଛି। ଏହାର ସଠିକ ଉତ୍ତର ଦେଖିବା ଆଗରୁ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଆମ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ପାଆନ୍ତୁ। ଏହାର ସଠିକ ଉତ୍ତରଟି ହେଉଛି ଅପସନ ଏ ଗୋଲମରିଚ। ଘିଅ ସହିତ ଗୋଲମରିଚ ଖାଇଲେ ମଣିଷର ଦୃଷ୍ଟିଶକ୍ତି ପ୍ରଖର ହୋଇଥାଏ। ଆଜିର ପରବର୍ତ୍ତୀ ପ୍ରଶ୍ନ, ମହୁ ସହିତ କ'ଣ ମିଶାଇ ପିଇଲେ କାଶ ଓ ଥଣ୍ଡା ହେଉଥିଲେ 2 ଦିନରେ ଭଲ ହୋଇଯିବ? ଦର୍ଶକ ବନ୍ଧୁ, ଅପସନ ଗୁଡ଼ିକ ହେଉଛି, ଅପସନ ଏ ହଳଦୀ, ଅପସନ ବି ମେଥି ରସ, ଅପସନ ସି ଅଦା ରସ, ଅପସନ ଡି ରସୁଣ ରସ। ସମୟଟି ଆରମ୍ଭ ହେଉଛି ଏବେଠୁ। ଦର୍ଶକ ବନ୍ଧୁ, ସମୟଟି ଶେଷ ହୋଇସାରିଛି। ଏହାର ସଠିକ ଉତ୍ତରଟି ହେଉଛି ଅପସନ ଏ ହଳଦୀ। ମହୁ ସହିତ ହଳଦୀ ମିଶାଇ ପିଇଲେ କାଶ ଓ ଥଣ୍ଡା ହେଉଥିଲେ 2 ଦିନରେ ଭଲ ହୋଇଯିବ। ଆଜିର ପରବର୍ତ୍ତୀ ପ୍ରଶ୍ନ, ପ୍ରତିଦିନ ଦୌଡ଼ିବା ଦ୍ୱାରା କେଉଁ ସମସ୍ୟା ଦୂର ହୋଇଥାଏ? ଦର୍ଶକ ବନ୍ଧୁ, ଅପସନ ଗୁଡ଼ିକ ହେଉଛି, ଅପସନ ଏ ହାର୍ଟ ସମସ୍ୟା, ଅପସନ ବି ମୋଟାପଣ ସମସ୍ୟା, ଅପସନ ସି ପେଟ ସମସ୍ୟା, ଅପସନ ଡି ଆଖି ସମସ୍ୟା। ସମୟଟି ଆରମ୍ଭ ହେଉଛି ଏବେଠୁ। ଦର୍ଶକ ବନ୍ଧୁ, ସମୟଟି ଶେଷ ହୋଇସାରିଛି। ଏହାର ସଠିକ ଉତ୍ତରଟି ହେଉଛି ଅପସନ ବି ମୋଟାପଣ ସମସ୍ୟା। ପ୍ରତିଦିନ ଦୌଡ଼ିବା ଦ୍ୱାରା ମୋଟାପଣ ସମସ୍ୟା ଦୂର ହୋଇଥାଏ। ଆଜିର ପରବର୍ତ୍ତୀ ପ୍ରଶ୍ନ, ଛତୁ ଖାଇବା ଦ୍ୱାରା କେଉଁ ରୋଗ ଠିକ୍ ହୋଇଥାଏ? ଦର୍ଶକ ବନ୍ଧୁ, ଅପସନ ଗୁଡ଼ିକ ହେଉଛି, ଅପସନ ଏ କୋଷ୍ଠକାଠିନ୍ୟ ରୋଗ, ଅପସନ ବି ହୃଦରୋଗ, ଅପସନ ସି ଡାଇବେଟିସ୍ ରୋଗ, ଅପସନ ଡି ହଇଜା ରୋଗ। ସମୟଟି ଆରମ୍ଭ ହେଉଛି ଏବେଠୁ। ଦର୍ଶକ ବନ୍ଧୁ, ସମୟଟି ଶେଷ ହୋଇସାରିଛି। ଏହାର ସଠିକ ଉତ୍ତରଟି ହେଉଛି ଅପସନ ବି ହୃଦରୋଗ। ଛତୁ ଖାଇବା ଦ୍ୱାରା ହୃଦରୋଗ ଠିକ୍ ହୋଇଥାଏ। ଆଜିର ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ସର୍ବପ୍ରଥମେ ମଣିଷ ଜନ୍ମ ହୋଇଥିଲା? ଦର୍ଶକ ବନ୍ଧୁ, ଅପସନ ଗୁଡ଼ିକ ହେଉଛି, option A America, option B Australia, option C Africa, option D Japan. ସମୟଟି ଆରମ୍ଭ ହେଉଛି ଏବେଠୁ।
ଦର୍ଶକ ବନ୍ଧୁ, ସମୟଟି ଶେଷ ହୋଇସାରିଛି। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ଆଫ୍ରିକା। ଆଫ୍ରିକା ଦେଶରେ ସର୍ବପ୍ରଥମେ ମଣିଷ ଜନ୍ମ ହୋଇଥିଲା। ଆଜିର ପରବର୍ତ୍ତୀ ପ୍ରଶ୍ନ, ଦୁନିଆରେ ସବୁଠାରୁ ବଡ଼ ପକ୍ଷୀର ନାମ କ'ଣ? ଦର୍ଶକ ବନ୍ଧୁ, ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ କୁକୁଡ଼ା, ଅପସନ୍ ବି ମୟୂର, ଅପସନ୍ ସି ଓଟ ପକ୍ଷୀ, ଅପସନ୍ ଡି ଶାଗୁଣା। ସମୟଟି ଆରମ୍ଭ ହେଉଛି ଏବେଠୁ। ଦର୍ଶକ ବନ୍ଧୁ, ଏହି ପ୍ରଶ୍ନଟି ଆପଣମାନଙ୍କ ପାଇଁ। ଆପଣମାନେ ଏହାର ଉତ୍ତର ଜାଣିଥିଲେ କମେଣ୍ଟ କରନ୍ତୁ। ଆଜିର ପରବର୍ତ୍ତୀ ପ୍ରଶ୍ନ, ଅମୃତଭଣ୍ଡା ଖାଇବା ଦ୍ୱାରା କେଉଁ ସମସ୍ୟା ଦୂର ହୋଇଥାଏ? ଦର୍ଶକ ବନ୍ଧୁ, ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ କିଡନୀ ସମସ୍ୟା, ଅପସନ୍ ବି ହାର୍ଟ ସମସ୍ୟା, ଅପସନ୍ ସି ମସ୍ତିଷ୍କ ସମସ୍ୟା, ଅପସନ୍ ଡି ଗ୍ୟାସ୍ ସମସ୍ୟା। ସମୟଟି ଆରମ୍ଭ ହେଉଛି ଏବେଠୁ। ଦର୍ଶକ ବନ୍ଧୁ, ସମୟଟି ଶେଷ ହୋଇସାରିଛି। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ଗ୍ୟାସ୍ ସମସ୍ୟା। ଅମୃତଭଣ୍ଡା ଖାଇବା ଦ୍ୱାରା ଗ୍ୟାସ୍ ସମସ୍ୟା ଦୂର ହୋଇଥାଏ। ଆଜିର ପରବର୍ତ୍ତୀ ପ୍ରଶ୍ନ, ଡାଇବେଟିସ୍ ରୋଗୀମାନେ କ'ଣ ଖାଇବା ଉଚିତ ନୁହେଁ? ଦର୍ଶକ ବନ୍ଧୁ, ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ରୋଟି, ଅପସନ୍ ବି ଶାଗ, ଅପସନ୍ ସି ମୁଗ, ଅପସନ୍ ଡି ଚିନି। ସମୟଟି ଆରମ୍ଭ ହେଉଛି ଏବେଠୁ। ଦର୍ଶକ ବନ୍ଧୁ, ସମୟଟି ଶେଷ ହୋଇସାରିଛି। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ଚିନି। ଡାଇବେଟିସ୍ ରୋଗୀମାନେ ଚିନି ଖାଇବା ଉଚିତ ନୁହେଁ। ଆଜିର ପରବର୍ତ୍ତୀ ପ୍ରଶ୍ନ, କେଉଁ ବାସନରେ ପାଣି ପିଇଲେ ମଣିଷକୁ ରାଗ ଅଧିକ ଆସିଥାଏ? ଦର୍ଶକ ବନ୍ଧୁ, ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ପ୍ଲାଷ୍ଟିକ ବାସନ, ଅପସନ୍ ବି କଂସା ବାସନ, ଅପସନ୍ ସି ଷ୍ଟିଲ୍ ବାସନ, ଅପସନ୍ ଡି ପିତ୍ତଳ ବାସନ। ସମୟଟି ଆରମ୍ଭ ହେଉଛି ଏବେଠୁ। ଦର୍ଶକ ବନ୍ଧୁ, ସମୟଟି ଶେଷ ହୋଇସାରିଛି। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ପିତ୍ତଳ ବାସନ। ପିତ୍ତଳ ବାସନରେ ପାଣି ପିଇଲେ ମଣିଷକୁ ଅଧିକ ରାଗ ଆସିଥାଏ। ଆଜିର ପରବର୍ତ୍ତୀ ପ୍ରଶ୍ନ, ସଜନା ପତ୍ରର ରସ ସହିତ କ'ଣ ମିଶାଇ ପିଇଲେ ହାର୍ଟ ଓ କିଡନୀ ସୁସ୍ଥ ରହିଥାଏ? ଦର୍ଶକ ବନ୍ଧୁ, ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ମହୁ, ଅପସନ୍ ବି ଅଦା ରସ, ଅପସନ୍ ସି ଦହି, ଅପସନ୍ ଡି ରସୁଣ ରସ। ସମୟଟି ଆରମ୍ଭ ହେଉଛି ଏବେଠୁ। ଦର୍ଶକ ବନ୍ଧୁ, ସମୟଟି ଶେଷ ହୋଇସାରିଛି। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ ମହୁ। ସଜନା ପତ୍ର ରସ ସହିତ ମହୁ ମିଶାଇ ପିଇଲେ ହାର୍ଟ ଓ କିଡନୀ ସୁସ୍ଥ ରହିଥାଏ। ଆଜିର ପରବର୍ତ୍ତୀ ପ୍ରଶ୍ନ, ଦୁନିଆରେ ସବୁଠାରୁ କେଉଁ ଜୀବର ସଂଖ୍ୟା ଅଧିକ? ଦର୍ଶକ ବନ୍ଧୁ, ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ମାଛ, ଅପସନ୍ ବି ସାପ, ଅପସନ୍ ସି କୁକୁର, ଅପସନ୍ ଡି ଗାଈ। ସମୟଟି ଆରମ୍ଭ ହେଉଛି ଏବେଠୁ। ଦର୍ଶକ ବନ୍ଧୁ, ସମୟଟି ଶେଷ ହୋଇସାରିଛି। ଏହାର ଉତ୍ତର ଆପଣମାନେ କମେଣ୍ଟ କରନ୍ତୁ। ଆଜିର ପରବର୍ତ୍ତୀ ପ୍ରଶ୍ନ, ରାତିରେ କ'ଣ ଖାଇଲେ ଯୌନ ଶକ୍ତି 10 ଗୁଣା ବଢ଼ିଥାଏ? ଦର୍ଶକ ବନ୍ଧୁ, ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ କ୍ଷୀର, ଅପସନ୍ ବି ଅଖରୋଟ, ଅପସନ୍ ସି ବାଦାମ, ଅପସନ୍ ଡି ଖଜୁରୀ। ସମୟଟି ଆରମ୍ଭ ହେଉଛି ଏବେଠୁ। ଦର୍ଶକ ବନ୍ଧୁ, ସମୟଟି ଶେଷ ହୋଇସାରିଛି। ଏହାର ସଠିକ ଉତ୍ତର ଦେଖିବା ଆଗରୁ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଆମ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ପାଆନ୍ତୁ। ଏହାର ସଠିକ ଉତ୍ତରଟି ହେଉଛି ଏହି ସମସ୍ତ ଯାକ। ଏହି ସମସ୍ତ ଯାକ ମିଶାଇ କ୍ଷୀରରେ ଫୁଟାଇ ଖାଇବା ଦ୍ୱାରା, ତା ସହିତ କ୍ଷୀର ପିଇବା ଦ୍ୱାରା ଯୌନ ଶକ୍ତି 10 ଗୁଣା ବୃଦ୍ଧି ହୋଇଥାଏ।
ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଶେଷ ଯାଏ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।